ବସ୍ତା ଥାନା ଅଧୀନସ୍ଥ ଶ୍ରୀରାମପୁର ପଞ୍ଚାୟତ ସ୍ଥିତ ହଳଦୀପାଳ ଅଞ୍ଚଳରେ ଥିବା ଜୈନିକ ମହାବିଦ୍ୟାଳୟରେ କିଛି ଯୁବକ ପଶି ଜଣେ ଛାତ୍ରୀଙ୍କୁ ଧମକ ଚମକ ଦେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, କଲେଜର ଯୁକ୍ତ 2 ପଢୁଥିବା ରୂପସା ଥାନା ଅଞ୍ଚଳର ଜଣେ ଛାତ୍ରୀ କଲେଜ ଆସୁଥିବା ସମୟରେ ରାସ୍ତାରେ ତାଙ୍କୁ ଜୈନିକ ଯୁବକ ପିଛା କରିବା ସହ କମେଣ୍ଟ ମାରିଥିଲେ। ଛାତ୍ରୀ ଜଣକ ତାଙ୍କୁ ତାଗିଦ କରି ସେଠାରୁ କଲେଜକୁ ପଳାଇ ଆସିଥିଲେ। ମାତ୍ର ଏହାର କିଛି ସମୟ ପରେ ଯୁବକ ଜଣକ ତାଙ୍କର କିଛି ସହଯୋଗୀଙ୍କ ସହ ବିଭିନ୍ନ ମାରଣାସ୍ତ୍ର ସହିତ କଲେଜ ଭିତରକୁ ପଶିଥିଲେ। ଏହାପରେ ସେମାନେ ଉକ୍ତ ଛାତ୍ରୀଙ୍କୁ ଗାଳିଗୁଲଜ କରିବା ସହିତ ବିଭିନ୍ନ ପ୍ରକାରର ଧମକ ଚମକ ମଧ୍ୟ ଦେଇଥିଲେ। କଲେଜର କାର୍ଯ୍ୟରତ ଅଧ୍ୟାପକ ଓ କର୍ମଚାରୀମାନେ କୌଣସି ପ୍ରକାରେ ତାଙ୍କୁ କଲେଜରୁ ବାହାରକୁ ବାହାର କରି ଭିତରପଟୁ ଗେଟ୍ ବନ୍ଦ କରିଦେଇଥିଲେ। ଏହାପରେ ଉକ୍ତ ଯୁବକମାନେ ଗେଟ୍ ବାହାର ରାସ୍ତାରେ କିଛି ସମୟ ପାଟିତୁଣ୍ଡ କରି ସେଠାରୁ ଚାଲି ଯାଇଥିଲେ। ଘଟଣା ସମ୍ପର୍କରେ କଲେଜ ପକ୍ଷରୁ ବସ୍ତା ଥାନାରେ ଅଭିଯୋଗ ଦିଆଯାଇଥିବା ବେଳେ ସମ୍ପୃକ୍ତ ଯୁବକମାନେ ଫୁଲାଡ଼ି ଅଞ୍ଚଳର ବୋଲି ଜଣାପଡ଼ିଛି, ଯାହାର ଭିଡିଓ ଆଜି ସକାଳ 10ଟା ସମୟରେ ମୋବାଇଲରୁ ମୋବାଇଲକୁ ଭାଇରାଲ ହେବାରେ ଲାଗିଛି। ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।